Preview.
ଉତ୍ତରପ୍ରଦେଶର କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାନପୁର ଅନ୍ତର୍ଗତ ଟାଟା ମିଲ୍ ଛକରେ ନିୟନ୍ତ୍ରଣ ହରାଇ ଗୋଟିଏ ଇଲେକ୍ଟ୍ରିକ୍ ବସ୍ ମାଡ଼ିଯିବା ଫଳରେ ଘଟଣାସ୍ଥଳରୁ 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଆହତ ହୋଇଥିବା ସୂଚନା ଏବଂ ବସ୍ ଡ୍ରାଇଭର ଫେରାର ଥିବା ବେଳେ ସ୍ଥାନୀୟ ପୋଲିସର ଛାନଭିନ ଜାରି।
Preview.
ଆନ୍ଧ୍ରପ୍ରଦେଶର ତେଲେଙ୍ଗାନାରେ ରାସ୍ତା ପାର୍ଶ୍ୱରେ ଥିବା ଏକ କୁଡ଼ିଆ ଉପରକୁ କାର ମାଡ଼ିଯିବାରୁ ଘଟଣାସ୍ଥଳରେ 4 ଜଣ ମହିଳାଙ୍କର ମୃତ୍ୟୁ। କିଛି ନାବାଳକ କାର ଚଳାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଥିବା ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3329 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 18 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8612କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview. Preview.
ରାଜ୍ୟରେ ପ୍ରବଳ ଜାଡ଼ରୁ ଆଶ୍ୱସ୍ତି ମିଳିବ। ଆସନ୍ତା 3 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ପାରଦ ଉପରମୁହାଁ ହେବ ଏବଂ ଆସନ୍ତା 3 ଓ 4 ତାରିଖ ଦିନ ରାଜ୍ୟରେ ପାଗ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ପୂର୍ବାନୁମାନ।
Preview.
ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କେନ୍ଦ୍ରୀୟ ହଲରେ ଉଭୟ ଲୋକସଭା ଏବଂ ରାଜ୍ୟସଭା ସଦସ୍ୟଙ୍କୁ ସମ୍ବୋଧନ କରିବେ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଅର୍ଥନୈତିକ ସର୍ଭେ ରିପୋର୍ଟ ସଂସଦରେ ଉପସ୍ଥାପନ କରାଯିବ।
Preview.
Mayurbhanj ଜିଲ୍ଲା ଠାକୁରମୁଣ୍ଡା ଲ୍ୟାମ୍ପ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଧାନକୁ ଜଗି ରହିଛି ଚାଷୀ। ହେଲେ ମିଲର ନ ଆସିବାରୁ ଚାଷୀମାନଙ୍କ ଧାନ ବିକ୍ରି ନ ହେବା ଫଳରେ 41 ଜଣ ଚାଷୀ 2200 କ୍ୱିଣ୍ଟାଲ ଧାନ ବାହାରେ ରଖି ଥଣ୍ଡା କାକରରେ ଜଗି ବସିଛନ୍ତି।
Preview. Preview.
Balasore ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ହାତୀଖୋଲିଆରୁ ସ୍ଥାନୀୟ ପୋଲିସ ଓ କୁଲଡିହା ବନ ବିଭାଗର ଚଢ଼ାଉ ବେଳେ ବନ୍ଧୁକ ତିଆରି କାରଖାନା ଠାବ ସହ ଦୁଇ ଗିରଫ ଏବଂ ସେମାନଙ୍କଠାରୁ ଗୋଟିଏ ଅର୍ଦ୍ଧନିର୍ମିତ ଦେଶୀ ବନ୍ଧୁକ ସହ ବଟାଳି, ରନ୍ଦା, ଷ୍ଟିୟରିଂ ପାଇପ୍, କରତ ପ୍ରଭୃତି ବହୁ ସରଞ୍ଜାମ ଜବତ କରାଯାଇଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3329 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1934 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 1395 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 14,49,240କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.